ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ସବୁବେଳେ ଖୁସି ଆନନ୍ଦରେ ବିତାଉଥାନ୍ତୁ, ସବୁବେଳେ ସୁସ୍ଥ ସବୁବେଳେ ରହିଥାନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ରଜ ଦେଖିଲେ କେମିତି ଗରମ ପଡ଼ିଛି। ରଜରେ ଏତେ ଗରମ, ଏ ଗରମରେ କୁଆଡ଼େ ବି ବାହାରକୁ ଯିବା ପାଇଁ ଇଚ୍ଛା। ଆଜି ତ ରଜ ବାସି, ରଜବାସି ପୁଣି ଆଜି ରବିବାର ପଡ଼ୁଛି। ରଜରେ ମୁଁ କିଛି ବି ଆଇଁଷଟା ଘରେ କରିନଥିଲି। ଆଜି ମୁଁ ମାର୍କେଟ ଯିବି, କ'ଣ ଆଣିବି ଆଉ କ'ଣ, ପିଲାଙ୍କ ପାଇଁ ଚିକେନ୍ ଆଣିବି ଆଉ ମୋ ପାଇଁ ଟିକେ ମାଛ ନେଇ ଆସିବି। ଗରମ ଏମିତି ପଡ଼ିଛି, ମୋଟେରୁ ମୋତେ ତ ଟିକେ ବି ରୁଚୁନି ଭାତ। ତେଣୁ ଭାବିଛି ପଖାଳ ସହିତ ମୋର ଟିକେ ମାଛ ଟିକେ କରିଦେବି ଆଉ ପିଲାମାନଙ୍କର ଦେଖିବା ଚିକେନ୍ କ'ଣ ଗୋଟେ ଆଇଟମ୍ କରିଦେବା ଆଉ।
ଏଇଠି ରୋହି ମାଛ, ଚୁନା ମାଛ ମିଳୁଛି ଆଉ ବିହନ ମିଳୁଛି। ମୋ ପାଇଁ ଟିକେ ରୋହି, ଟିକେ ବିହନ ନେଇଯିବି ଘରକୁ।
ଗୋଟେ ବିରିୟାନୀ ମସଲା ଦେବେ ଆଉ ସୁଆନି।
ବ୍ଲାକ୍ ବାଲା।
ଦହି କ୍ଷୀର।
କ୍ରିମ୍ ଦିଅ।
ଦହି ଆଉ କ୍ଷୀର। ରଜରେ ମୁଁ ସେମିତି କିଛି ଆଇଁଷ ଘରେ କରିନଥିଲି। ଆଜି ରବିବାର, ଆଜି ମୁଁ ଏ ରଜ ପାଳୁଛି ଘରେ। ଆଉ ରଜରେ ଆଜି ମୁଁ ପିଲାମାନଙ୍କ ପାଇଁ ବିରିୟାନୀ ଆଉ ମାଛ କରିଛି, ଆପଣଙ୍କୁ ଦେଖାଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ତାୱା ଗରମ ହେଇଗଲାଣି, ଏବେ ମାଛଟା ମସଲା ସବୁ ଗୋଳେଇ ଦେଇଛି। ଗୋଳେଇକି ମାଛଟା ଭଜା ହେବ। ମାଛରେ ମୁଁ ଅଦା ରସୁଣ ପେଷ୍ଟ, ତନ୍ଦୁରୀ ମସଲା, ଟିକେ ଲୁଣ ଆଉ ଲେମ୍ବୁ, ଲଙ୍କାଗୁଣ୍ଡ ମିଶାଇ ଦେଇଛି। ତ ମସଲା ସହିତ ଏଇଭଳି ତାକୁ ମୁଁ ଭାଜି ନେଉଛି। ବିରିୟାନୀ ପାଇଁ ନେଇଛି ଅଦା ରସୁଣ ବଟା, ତେଜପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲବଙ୍ଗ, କଟା ପିଆଜ, କଟା କଞ୍ଚା ଟମାଟୋ, ସୁହାନି ମସଲା ବ୍ୟବହାର କରିଛି। କଡ଼େଇରେ ପ୍ରଥମେ ତେଲ ଗରମ କରି କିଛି କଟା ପିଆଜ ଦେଇ ଭାଜିବା। ସେଥିରେ ତେଜପତ୍ର ପକାଇବା। ପିଆଜଟା ଭଲ ଭାବେ ଭାଜି ନେବା। ତେଜପତ୍ର, କଟା ଟମାଟୋ ଦେଇକି ତାକୁ ଭଲ ଭାବେ ଭାଜିବା। ବିରିୟାନୀ ଚାଉଳ ବସାଇବା। ପ୍ରଥମେ ହାଣ୍ଡିରେ ପାଣି ଦେଇ ସେଥିରେ ବିରିୟାନୀ ମସଲା, ତେଜପତ୍ର, ଲବଙ୍ଗ, ଗୁଜୁରାତି ସବୁ ପକାଇ ଦେଇଛି। ଲୁଣ ଟିକେ ପକାଇ ଦେଇଛି। ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ଦେଇଛି। ସେଥିରେ ଏବେ ଆମେ ବିରିୟାନୀ ଚାଉଳ ମୁଁ ଭିଜେଇକି ଛାଣିକି ରଖିଥିଲି। ପାଣି ଗରମ ହେଲାଣି, ତା ଦେହରେ ପକାଇବା। ବିରିୟାନୀ ଚାଉଳଟାକୁ ଆମେ 80% କୁକ୍ କରିବା, ଆଉ 20% କୁକ୍ ହେବ ବିରିୟାନୀ ଦମରେ। ଟମାଟୋ, ପିଆଜ ଭଲ ଭାବେ କଷିଲା ପରେ ଅଦା ରସୁଣ ବଟା ପକାଇ କଷି ନେଇଥିଲି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ଭଲ ଭାବରେ କଷି ନେଲି। ଭଜା ପିଆଜ, ଗୋଟା ଭଜା ପିଆଜ। ଦହିରେ ମୁଁ ଚିକେନରେ ମୁଁ ଦହି ଗୋଳେଇକି ଅଧଘଣ୍ଟା ପାଇଁ ମାରିନେଟ୍ କରିକି, ଲୁଣ ହଳଦୀ ଗୋଳେଇକି, ଦହି ଗୋଳେଇକି ମାରିନେଟ୍ କରି ରଖିଥିଲି। ମସଲା କଷି ଆସିଲାଣି, ଏବେ ଚିକେନ୍ ପକାଇ କଷିବା।
ମାମାଙ୍କର ପଖାଳ, ମାଛ ଭଜା, ଆମର ବିରିୟାନୀ।
ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମାରିନେଟ୍ କରିଥିବା ଚିକେନ୍ ତାକୁ ପକାଇ, ମସଲାରେ ପକାଇ ଭଲ ଭାବରେ ଆମେ କଷିବା। ଭଲ ଭାବରେ ଆମେ ଚିକେନଟାକୁ କଷି ନେବା।
କଲ୍ୟାଣୀ ଭାଇ ଭଉଣୀ, ଦେଖନ୍ତୁ ମାମା କେମିତି ରୋଷେଇ କରୁଛନ୍ତି।
ଦେଖିବି, ମୁଁ ଦେଖିବି, ସେଇଟାକୁ ଦେଖିବି ହେଲା। ଦେଖନ୍ତୁ, ଚାଉଳ ପୁରା 80% କୁକ୍ ହେଇଗଲାଣି। ଆକୁ ଆମେ ଏବେ ଗାଳିଦେବା। ଚାଉଳଟା ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ଚାଉଳ, ଏକଦମ ପୁରା ଗୋଟା ଗୋଟା ଏମିତି ଚାଉଳ ହେଇଛି। ଚିକେନ୍ କଷାରେ ଏବେ ବିରିୟାନୀ ମସଲା ପକାଇକି ଭଲ ଭାବେ ତାକୁ କଷି ନେଇଛି। ବିରିୟାନୀ ଦମ୍ ପାଇଁ ପୋଦିନା ପତ୍ର, ଗରମ କ୍ଷୀରରେ ମୁଁ କେଶର ଭିଜେଇ ରଖିଦେଇଛି, କିଛି ଘିଅ, ବିରିୟାନୀ ମସଲା, ଭଜା ପିଆଜ, ରାଇସ୍, ଚିକେନ୍ କଷା, ତାକୁ ନେଇ ଦମ୍ରେ ଏବେ ଆମେ ସଜାଇବା। ପ୍ରଥମେ ଆମେ ହାଣ୍ଡିରେ ତଳେ ଦେଶୀ ଘିଅ ଲଗାଇ ନେବା। ତଳେ ସାଇଡ଼୍ ଗୁଡ଼ାକରେ ଦେଶୀ ଘିଅ ଭଲ ଭାବରେ ଲଗାଇ ନେବା। ଲଗାଇ ନେଇ ସେଥିରେ ପ୍ରଥମେ ରାଇସ୍ ଦେବା। ରାଇସ୍କି ଭଲ ଭାବେ ସ୍ପ୍ରେଡ଼୍ କରିନେବା। ରାଇସ୍ ସ୍ପ୍ରେଡ଼୍ ହେଲା ପରେ ସେଥିରେ ଚିକେନ୍, ଆମେ ତା ଉପରେ ଚିକେନ୍ ଦେବା। ଚିକେନ୍ କଷା ଚିକେନ୍କୁ ଦେବା। କଷା ଚିକେନ୍କୁ ଏଇଭଳି ଆମେ ଏଠି ସ୍ପ୍ରେଡ଼୍ କରି କରି ଦେବା। ତା ଉପରେ ରାଇସ୍ ଦେଇଦେବା। ତା ଉପରେ ଭଜା ପିଆଜ, ଭଜା ପିଆଜ ବି ମେଲି ନେବା। ସେଥିରେ କେଶର, ଗରମ କ୍ଷୀରରେ କେଶର ଭିଜେଇ ରଖିଥିଲି, ତାକୁ ଏଇଭଳି ଭାବରେ ଆମେ ପକାଇଦେବା। ପୋଦିନା ପତ୍ର ଏଇଭଳି ଭାବରେ ଆମେ ମେଲିକି ପକାଇବା। କିଛି ବିରିୟାନୀ ମସଲା ଏବଂ ଘିଅ ଉପରେ ଦେଇ ତାପରେ ଆଉ ଗୋଟେ ଲେୟାରରେ ଆମେ ରାଇସ୍ ଦେବା। ତାପରେ ଆମେ ପୁଣି ରାଇସ୍ର ଲେୟାରଟା ଦେବା। ରାଇସ୍ ଲେୟାର ପରେ ପୁଣି ଚିକେନ୍ ଦେବା। କଷା ଚିକେନ୍କୁ ପକାଇବା। ତା ଉପରେ ରାଇସ୍ ଦେବା। ରାଇସ୍କୁ ଭଲ ଭାବରେ ଏଭଳି ସ୍ପ୍ରେଡ଼୍ କରିଦେବା। ସେଥିରେ ଉପରେ ଭଜା ପିଆଜ, ପୋଦିନା ପତ୍ର, କେଶର, ଗରମ କ୍ଷୀରରେ କେଶର ଭିଜାଇଥିବା କେଶର ପାଣି, ବିରିୟାନୀ ମସଲା, ପୋଦିନା ପତ୍ର ଉପରେ ଦେଇ, ଘିଅ ଦେଇ ତାକୁ ଆମେ ଦମ୍ରେ ବସାଇବା।
ସାଙ୍ଗମାନେ, ଦେଖନ୍ତୁ, ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି।
ପ୍ରଥମେ ଗୋଟେ ତାୱା ବସାଇବା। ତାୱାକୁ ଗରମ କରିଦେଇ ବିରିୟାନୀ ହାଣ୍ଡି ଆମେ ଯେଉଁ ଦମ୍ ପାଇଁ ସଜେଇଥିଲୁ, ସେଇ ହାଣ୍ଡିକୁ ଏଇଭଳି ଆମେ ବସାଇଦେବା। ତାପରେ କିଛି ଭାରି ଜିନିଷ ଚାପିଦେବା। ମୁଁ ଏଇଭଳି ହେମଦସ୍ତା ବାଡ଼ି ଚାପି ଦେଇଛି। ଆପଣ ଯେକୌଣସି ଭାରି ଜିନିଷ ଏମିତି ଚାପି ଦିଅନ୍ତୁ। ବିରିୟାନୀ ବନେଇ ସାରିଛି। ଏବେ ବିରିୟାନୀ ସାଙ୍ଗରେ କଚମ୍ବର ପାଇଁ କ'ଣ କ'ଣ ସବୁ ଉପକରଣ ଲାଗେ ଆପଣଙ୍କୁ କହୁଛି। ଆଉ ମୁଁ କେମିତି କଚମ୍ବର କରେ, ମୁଁ ବିଭିନ୍ନ ପ୍ରକାର କରେ। ଆଜି ତା ଭିତରେ ଗୋଟେ ପ୍ରକାର ମୁଁ ଆପଣମାନଙ୍କୁ ବତାଉଛି କେମିତି ମୁଁ କଚମ୍ବର କରେ। କଚମ୍ବର ପାଇଁ ପ୍ରଥମେ ଆମକୁ ଦରକାର ଦହିରେ ମୁଁ ପାଣି ଗୋଳେଇକି ଭଲ ଭାବରେ ଫେଣ୍ଟେଇ ନେଇଛି। ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କା ବାଟିକି ରଖିଛି। କଟା ପିଆଜ, କଳା ଲୁଣ, ପ୍ଲେନ୍ ଲୁଣ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ଆଉ କଟା କଞ୍ଚା ଲଙ୍କା ଆଉ ଚାଟ୍ ମସଲା। ଏତିକି ନେଇ ମୁଁ କଚମ୍ବର ବନେଇବି। ପ୍ରଥମେ ଦହିରେ ଆମେ କଟା ପିଆଜ ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଳା ଲୁଣ, ପ୍ଲେନ୍ ଲୁଣ, କିଛି ଗୋଲମରିଚ ଗୁଣ୍ଡ ପକାଇ ତାକୁ ଗୋଳେଇ ନେବା।
ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କାର ବଟାକୁ ପକାଇବା। ସେଥିରେ କିଛି ଚାଟ୍ ମସଲା ପକାଇବା। ସେଥିରେ ଲେମ୍ବୁ ଚିପୁଡ଼ି ନେବା। ଏଇଭଳି ଭାବରେ ମୁଁ ଆଜି କଚୁମ୍ବର ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଭଜା ଜିରା ଲଙ୍କାଗୁଣ୍ଡ ପକାଇ ପାରିବେ। ମୋର ସରିଯାଇଥିଲା, ମୁଁ ଆଉ ବନେଇ ପାରିନି। ମୁଁ ଆଜି ଏଇଭଳି ଭାବରେ ବନେଇ ନେଇଛି କଚୁମ୍ବର।
ବିରିୟାନୀ ପୁରା ବାସୁଛି, ପୁରା ଘର ସାରା ମହକି ଯାଉଛି। କି ବାସ୍ନା, କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଏ ଯେଉଁ ଗରମ ପଡ଼ିଛି ସାଙ୍ଗମାନେ, ପଖାଳ ମୁଁ ମୋ ପାଇଁ ପଖାଳ କରିଛି, ପିଲାମାନଙ୍କ ପାଇଁ କରିଛି ବିରିୟାନୀ। ମୁଁ ବିରିୟାନୀ ଖାଏନି, ଚିକେନ୍ କିମ୍ବା ମଟନ୍ ଖାଏନି, କିନ୍ତୁ ମୋତେ ଚିକେନ୍ ମଟନ୍ ଏସବୁ ପିଲାମାନଙ୍କ ପାଇଁ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ଆଗ୍ରହ ସହକାରେ ରୋଷେଇ କରେ, ଟେଷ୍ଟି ବନେଇବାକୁ ବି ଚେଷ୍ଟା କରେ। ଆଜି ମୋର ପଖାଳ କଂସା, ପଖାଳ ମାଛ ଭଜା ଆଉ ପିଲାମାନଙ୍କର ବିରିୟାନୀ। ଆପଣମାନେ କହିବେ କମେଣ୍ଟରେ ମୋତେ, ଆପଣଙ୍କର ଆ ଭିତରେ କେଉଁଟା ଚଏସ୍? ପଖାଳ ସହିତ ମାଛ ଭଜାଟା ଚଏସ୍ ନା ବିରିୟାନୀଟା ଚଏସ୍? ମୋତେ ଆପଣ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ପଖାଳ ସହିତ ମାଛ ଭଜା, ବରା, ବିହନ ବରା, ପିଆଜ, ତା ସହିତ କଞ୍ଚା ଲଙ୍କା। ଏଇଟା ଆଜି ମୋର ପଖାଳର ମେନୁ।
ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ପୁଣି କିଛି ନୂଆ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।